ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଆଉ ବାଜିଗଲାନ ଏଇଟା 8:30। ଯୋ ଭିଡ଼ିଓଟା ଇନୁ ସେ ଆରମ୍ଭ କରିଦେମା। ଦିନ ଯାକି ଯାହା ବି ହେବା ନା ଫ୍ରେଣ୍ଡସ୍, ଆପଣମାନଙ୍କର ସାଙ୍ଗେ ସେୟାର କରମି, ଯେନ୍ତା ସବୁଦିନ କରସି। ଆପଣମାନଙ୍କର ଟିକେ ସପୋର୍ଟ ଥାଉ, ଆପଣମାନଙ୍କର ବ୍ଲେସ୍ ଥାଉ, ମୋର ଚ୍ୟାନେଲ୍ ପ୍ରତି ଆହୁରି ଭଲ ପାଇବାର ବଢ଼ି ବଢ଼ି ଯାଉ, ଏତ୍କି ମୋର ସାଙ୍ଗମାନଙ୍କୁ ରିକ୍ୱେଷ୍ଟ କରୁଛେଁ। ଚାଲୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କର୍ମା। ଆଉ ଏଇଟା ପଲେଇ ଆଇଲିନ ବାରି ଆଡ଼କେ, କେଁଥିର୍ ଲାଗି ସେଟା ବି କହୁଛେଁ। ନାଇଁ କହୁଥିଲି କେଁ, ବାଇଗଣ ପକୁଡ଼ି ବୋଲିକରି ବାପା କହୁଛନ୍ 2-3 ଦିନ ହେଲାନ ବୋଲିକରି। ତ ବାଇଗଣ ଟିକେ ବଡ଼ ହେଇଗଲାନ, ଫେର୍ ନାଇଁ ହେଲେ ଫେର୍ ପୋକ୍ ପୋକା ଖାଇଦେବା। ଗୋଟେ ତ ପୋକ୍ ଖାଇ ଦେଇଥିଲା। ଯାଉ ବାଇଗଣକେ ତୁଳିକି ନେମା, ଫ୍ରେଶ୍ ଫ୍ରେଶ୍ ଫୁଲ୍ ଟିକେ ଦେଖମା ଆଉ ବାଇଗଣ ପକୁଡ଼ି ଛାନମା। ଗଛେ ଗଛେ କେନ୍ତା ସୁନ୍ଦର ଦିଶୁଛେ ନା, କେଡ଼େଟେ ବାଇଗଣ ହେଇଛେ। ତ ଏଇଟା ତୁଲମା। ଆରେ ବାପରେ, ମତେ ଡର ଲାଗୁଛି ଯଦି ମୁଡ଼ି ଦଉ। କାଟି ଦେଇଥିଲେ ବି ହେଇଥିଲା ବଢ଼ିଆ। କାଟି ଦେଇଥିଲେ ହେଇଥିଲା କେଁ ହୋ? କାଟି ଦେଇଥିଲେ ହେଇଥିଲା କେଁ? ଏଇଟା କାଟି ଦେଇଥିଲେ ହେଇଥିଲା କେଁ ବୋଲଛେଁ। କିନ୍ଦ୍ରଉଛେଁ ଯେ ଗୁଟେ ହାତେ ମୋର୍ କ୍ୟାମେରା, ଗୁଟେ ହାତେ ମୋର୍, ଆହା ହା ହା ହା, ହେଇଗଲା। ବାଇଗଣଟେ ତୁଲବେ ଯେ ପଡ଼ି ଉଠିକରି ପରେ। ଆମର ବାଇଗଣ ତୁଲା ହେଇଗଲା। ଇଆଡ଼େ ଫୁଲ୍ ଟିକେ ଦେଖୁଁ ଆଉ ଯିମା। ହେଲା, ମୋର୍ ଗଛ ଲାଗ ନାଇଁ ଲାଗି ଗୋ।
ଗୁଟେ ନ ଦେଲା।
ଆହୁରି ଏଡ଼େ ଚିଇଁ ଚିଇଁଟା ମାନେ ହେବା, ମାନେ ସେ ଯେନ୍ ଟୁବରୁ ଟୁବରୁ ଦିଶୁଛି। ବଢ଼ିଆ ହେଇଛେ ନା?
ହୁଁ, ଏଟା ତ ଅଧା କେଜି ହେଇଯିବା।
ମୁଇଁ ହେ ଆମର୍ ଖୁସି କହୁଥିଲା ଗା, ଗଛ ବାଇଗଣ ହେଇଛେ ବୋଲିକରି। ଇନୁ ଗୁଟେ ଗଛ ଗଲେ।
ଅଧା କେଜି 25 ଟଙ୍କା।
ବାଇଗଣ ମଞ୍ଜି ବି ନାଇନ, ମସ୍ତ ହେଇଛେ। ବୋଲେ ଆଉ ଟିକେ ବଡ଼ ହେଇଥିଲେ ବି ଚଲିଥିତା।
ଟିକେ ପତଲା ପତଲା।
ପୁରା ପତଲା କାଟିଛି ପରା। ହଲ ହଲ।
ହଁ, ପୁରା ହଲ ହଲ। ଜଣଙ୍କର ତିନିଟା ଲେଖାନ୍, ଆଉ ଅଧିକା ନି କର, ଗନି ଗନି କର।
ତୁମେ ଖାଇବ ଭେଲ୍?
ମୁଇଁ ଗୁଟେ ଖାଇମି।
ବେଲେ ମୁଇଁ ବାବୁ ତ ଖାଏନି, ମୁଇଁ ଖାଏନି।
ବୋଲେ ହେତେ କାହିଁ କାଟୁଛ ସେ?
ଇଏ ଏତ୍କି ଥି କର୍ମି ନ, ଫାଲେ ଥୋ। ଦେଖ, ମତେ ଦେଖୁଛ କେନ୍ତା ଏସିଡ୍। ତୁମେ ବି ତ ଏସିଡ୍ ଏସିଡ୍ ହଉଛ।
ମୁଇଁ ଗୁଟେ ନ ଖାଇମି। କରବ ବୋଲି ଖାଇଦମା।
ଭୁଜା ଖାଇଦେବ, ଭୁଜା ମିଟି ଖାଇବ। ଭୁଜା ଖାଇଲେ ଏସିଡ୍ ଦବସି, ଜାଣିଛୁ ତ?
ଧୀରେ ଯାହା କହିଲେ କଣ ଅଛି?
ବୁଆ ଗୋ, କିଏ ତମକୁ ଗହନା ସେ ପେରି ପକାଲା ରେ ବୁଆ? କିଏ କେତେ କଥା କହି ପକାଲା ମୋର୍ ହତେ ଆଜ୍ଞାକୁ ଯେ। ଆଉ ସକାଲୁ ସକାଲୁ କହୁଥ କହୁଥ କରୁଛନ୍। ବାଇଗଣ ପକଡ଼ି ଖ ଆଉ ମାଇଣ୍ଡକେ ଫ୍ରେଶ୍ କର। ଦିହି ପା ମାନେ ଭଲ୍ ନାଇଁ ଲାଗେ, ଖାଲି ଖିଚ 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 ନ ବୁଆ। ମତେ ବି କାଣା କହିଲେ ବାଧୁଛି ନା ଏଥର।
ମତେ ବି ବାଧସି ଗୋ। ଖାଲି ତମେ ଗୁଟେ ଜୀବନଟେ ରଖିଛ।
ନାଇଁ, ଆମେ ତ ନିର୍ଲଜ, ଚିଙ୍ଗଡ଼ି ଖାଏସୁଁ ବେଲେ ଆମର୍ ଦେହ ରକତ୍ ହିଁ ନାଇନ, ଆମକୁ ଯିଏ ଜାଣା କଲେ ସହେମୁ। ଆଏ କି ନି ଫ୍ରେଣ୍ଡସ୍ କଣ? ଦାଁତକେ ଗିଜରେ ଦେସୁଁ, ଏନ୍ତା ଫ୍ରେଶ୍ ଫ୍ରେଶ୍ ହେଇକରି ଖାଲି ଦୌଡ଼ୁଥିସୁଁ। ଆମକୁ ନାଇଁ
କାଣା କିଛି ଯିବା? ହଉ।
ବାଇଗଣ ପକଡ଼ି ଖ ପରେ।
ବାଇଗଣ ପକଡ଼ି।
ହେଇଗଲା ତମର ଦୁଇ ବାପର ଏଇଟା।
ଏଇଟା ନେଇଯା ରେ ବାବୁ।
କେନ୍ଟା ନେଇଯିମି?
ଭୁଜା ହେଟା।
ପାପଡ଼?
ହଁ, ନେଇଯା।
ପାପଡ଼।
ଏଇଟା ଦେଖୁନ୍, ଯେନ୍ କହୁଥିଲି ଥରେକା, ଏଇଟା ହଉଛେ ରୁକୁଣୀ ହାତ ପୋଛା, ଯେନ୍ଟା କି ପେଟ୍ ଯଦି ଖରାପ ଲାଗୁଥିବା ନା, ତ ଇତାର ପତରକେ ଗୁଲମରିଚ ସାଙ୍ଗେ ବାଟିକିରି ପିଇଲେ ପେଟ ଭଲ୍ ଲାଗ୍ସି। ଆଉ ଏଇଟା ପୁରା ଜୁଆଣି ଯେନ୍ତା, ଦେଖୁନ୍, ଏଇଟା ସାଙ୍ଗେ ସାଙ୍ଗେ ଭାଙ୍ଗି ବି ଯାଏସି ପତ୍ର। ଦେଖୁନ୍, ଭାଙ୍ଗିକି ଦେଖି ଦେଖୁନ୍, ଭାଙ୍ଗିଗଲା ନା? ତ ଏଇଟା ହଉଛେ ରୁକୁଣୀ ହାତ ପୋଛା। ଏଟାକେ ପୁରା କୁରକୁଟି କରି ପକୁଡ଼ିରେ ବି ଖାଇପାରିବେ, ପୁରା ଜୁଆଣି ଲେଖେନ୍ ବାସ୍ନା ହେସି। ହଁ, କୁରକୁଟି କରି ବି କାଟିକରି ପକୁଡ଼ି କରିପାରିବେ, ଏନ୍ତା ଗୁଟା ଗୁଟା ବି। ମୋର୍ ବେସନ ଟିକେ ଗୁଡ଼ଲାଟା ଉଗଲି ଯାଇଛେ, ହେଥିରେ ନେଇଯାଇଛେ ଏଇଟା। ଏତ୍କି ହେଇଗଲେ ବି ହେଇଯିବା। ଚାଲୁନ୍, ଏଇଟା ଭଲକେ ଧୋଇଦେମା ଆଉ ପକୁଡ଼ି ଛାନମା। ଦେଖୁନ୍, ଧୁଇ କରି ଆଣି ପକାଲି। ଆଉ ଏଇଟା ନାଇଁ କହୁଥିଲି ବେସନ ଟିକେ ଅଗଲିଛେ ବୋଲି, ଆଉ ଯୋଡ଼େ କି ତିନିଟା ଅଛେ ବାକି। ପହିଲା ଏଇଟାକେ ଛାନ, ଠିକ୍ ଅଛି। ଦେଖୁନ୍, ଏଇଟା ଏନ୍ତା କରି କରି ବି ଛାନି ପାରବେ। ଆଉ ହେତି କୁରକୁଟି କରି ବି ପକେଇଦେଲେ ନା, ସେ ଝିଣ୍ଟା ପକୁଡ଼ିରେ ବି କରିପାରିବେ।
ଟେଷ୍ଟ ତ ପୁରା ଜୁଆଣି। ଯଦି ଝିଣ୍ଟା ପକୋଡ଼ି କରୁଥିବେ ଆଉ ସେଥିରେ କରିଦେଇଛନ୍, ପକେଇ ଦେଇଛନ୍ ବୋଲେ ବି ବଢ଼ିଆ ହେସି। କେନ୍ତା ଦିଶୁଛେ କହୁନ୍ ତ? ପୁରା ସେ ବ୍ରେଡ୍ ଚପ୍ ଦିଶୁଛେ ନା? ଏକଦମ ପୁରା ବ୍ରେଡ୍ ଚପ୍ ଲେଖେନ୍ ଦିଶୁଛେ ନା? ନିଅ, ହେଥିରୁ ନେଇଯାଅ କହିଲି।
ହଁ, ନେଇଯିମି। ଯୁଡ଼େ ବେଲେ?
ହେଟା ବି ନେଇଯାଅ।
ନାଇଁ, ହେଟା ମୁଇଁ ନାଇଁ ଖାଏ।
ସେ ନାଇଁ ଖାନ୍। ଆଉ ଯୁଡ଼େ ନିଅ। ଦେଖୁନ୍, ପକୁଡ଼ିଟା ଛାନିଦେଲି, ହୋତା ଆଜ୍ଞା ନେଇଗଲେନ। ଆଉ ଏଇଟା ଯେନ୍ ଗୁଟେକେ ଖାଲି ସେନ୍ତା କରି କଲି ପାନ୍ ପତର୍ ଲେଖେନ୍, ଆଉ ଏଇଟା ସବୁ ଝିଣ୍ଟଲା ଲେଖେନ୍ ପକୁଡ଼ି କୁରକୁଟି କରିଦେଲି ବାକି ପତ୍ରକେ। ହେଲେ ବିଚରା ଆଉ ମନ ଫେର୍ ଚାହା ଟିକେ ପିଇମି ବେଲେ ଢୁକେ ପିଇଦେଲେ, ପାପଡ଼ି ଟିକେ ଖାଇଦେଲେ, ଆଉ ରଖିଦେଇଥୁନ୍ ଟିକେ ବି ଖାଇବେ ବେଲେ। ଭଲ୍ ନାଇଁ ଲାଗ୍ବାର୍ ଯେ କି ନାଇଁ, ଚାଉଲ୍ ଲଗେଇଦେଲି। ଆଉ ଏଇଟା ଆସିକରି ଖରାନ ଟିକେ ବସ୍ମି ବେଲେ ଯେ ମୁଇଁ ବି ବସ୍ମି ବୋଲୁଛନ୍। ଟିଭି ଦେଖୁଥିଲେ ବାପାର୍ ସାଙ୍ଗେ ବେଲେ ମୁଇଁ କିଛି ନାଇଁ କଲି, ପଲେଇ ଆଇଲି। ଫୁଲ୍ ଗଛ ପାଖେ ଟିକେ ସୁନ୍ଦର ଦିଶୁଛେ ନା? ହେଁ?
ବାଇଗଣଟେ ଅଛି।
ଦେଖିଲ ନା?
ଗୋଟେ ବାଇଗଣ।
ତାପରେ
ୱାଓ। କେଜେ ହେବା?
ହଁ ଗୋ। ଜାଣ ଖାଲି ପାଟି ଭଲ୍ ନାଇଁ ଲାଗ୍ବାର୍।
ନାଇଁ ଭଲ୍ ଲାଗ୍ବାର୍।
ପାଖାପାଖି 11 ହେଇଗଲାନ। ଏଇଟା ଆମର ରନ୍ଧା ବଢ଼ା ଚାଲୁଛେ। ଆଉ ଗୋଟେ ଜିନିଷ ଦେଖୁଛେ, ଆମର ପିଏଚଡି କନେକ୍ସନ୍ ଯେନ୍ ନିଆହେଇଥିଲା ନା, ସେଠି ଏବେ ଗୋଟେ ଲଗଉଛନ୍। କାଣା କହେସନ୍? କାଣା ଲଗଉଛ କି ଏଇଟା? ମିଟର। ମିଟର ନାଇଁ ଲଗେଇଥାଇ ଆମେ। ହେଲେ ଆମେ ଯେନ୍ ଦିନ ଆମର୍ ପଡ଼ାରେ ଲଗା ହେଲା, ସେଦିନ ଆମେ ନାଇଁ ଥାଇ। କାଣା ଗୋଟେ ସୁଟିଂ ଥିଲା ବୋଧେ, ଆମେ ନାଇଁ ଥାଇ। ବେଲେ ଫେର୍ ଏଇଟା ଆମର୍ ଘରେ ଲାଗଲାନ। ବାକି ହେଟା ମୁଇଁ ପଚରଉଥିଲି ବେଲେ ଜଣେ କହିଥିଲେ ଯେ ଏଇଟା ଲଗାଲେ ପାଣି କାଣା ପ୍ରୋବ୍ଲେମ୍ ହଉଛେ ବୋଲେ, ପାଣି ଟିକେ କମ୍ ଆସୁଛେ ନା କାଣା?
ପାଣି ସ୍ଲୋ କରାଯାଇଛି, ମିଟରଟା ଲଗେଇ ଦଉନାହାନ୍ତି ବୋଲି।
ସ୍ଲୋ କରୁଛି?
ହଁ, ସ୍ଲୋ କରାଯାଇଛି।
ହଁ, ତାହେଲେ ମୁଇଁ ଠିକ୍ ଶୁଣିଛି ଆଉ।
ସବୁ ପାଣି ସ୍ଲୋ କରାଯାଉଛି, ମତଲବ ମିଟର ଯେଉଁମାନେ ଲଗେଇ ଦଉନାହାନ୍ତି, ପାଣି ସ୍ଲୋ କରାଯାଉଛି।
ମାନେ ମିଟର ଲଗେଇଲେ ପାଣି ଜୋର ଆସିବ ନା ପାଣି?
ଆଜ୍ଞା, ମିଟର ଲଗେଇଲା ପରେ ବଲାଙ୍ଗୀର ଟୋଟାଲି ପାଣି ଆସିବ, ପାଣି କମ୍ କରାଯାଇଛି।
ବୋଲେ ଏବେ ଯାହାର ବି ଆସୁଛେ, ତାମାନେ ମିଟର ଲଗଉନ୍ କି ନା ଲଗଉନ୍, ପାଣି ସ୍ଲୋ କରାହଉଛି ବୋଲୁଛ?
ଆଜ୍ଞା।
ମତେ ଜଣେ କହିଲେ ମିଟର ଲଗାଲା ପରେ ପାଣି ସ୍ଲୋ ଆସୁଛି।
ନାଇଁ, ସେମିତି କିଛି ନାହିଁ।
ଓହୋ। ହଉ, ଜାଣ ବି ହଉ, ସମସ୍ତଙ୍କର ଲଗା ହେଇଛି ବୋଲେ ଆମର ଲଗାବ, ମନା ତ ନାଇଁ ଯେ। ବାକି ଅସୁବିଧା ନାଇଁ ହେବାର କଥା। ଫେର୍ ଲୋଅର୍ ସୁକତେଲ ପ୍ରୋଜେକ୍ଟ ପଳେଇ ଆସିଲାନ ବୋଲେ ଆଉ ତ ପାଣି ପ୍ରୋବ୍ଲେମ୍ ଟୋଟାଲି ନାଇଁ ହେବାର କଥା, ନାଇଁ ସେ କେଁ?
ନାଇଁ ହୁଏ, ହେନୁ ପ୍ରୋଜେକ୍ଟ ଚାଲିଛି।
ହୁଁ?
କାମ ଚାଲିଛି ହେନୁ।
ହଏ।
ଅସଲ କଥା ଏଇଟା ମାନେ ସବୁ ଯାକ କମ୍ପାନୀକେ ପୋଷବାର କଥା, ଆଉ କିଛି ନାହିଁ।
ନମ୍ବର କୋନଟା? ମୋବାଇଲ ନମ୍ବର।
ନମ୍ବରଟା କହିଦିଅ।
ଆଚ୍ଛା, ହେଇଟା କେନ୍ ଇଞ୍ଚର ଥିଲା? ତମରଟା କେନ୍ତା ନାଇଁ ଲାଗବାର, ଆମରଟା ଠିକ୍ ଲାଗୁଥିଲା।
ବାହାରିଲେ ନ ଏଇଟା ରିସିପ୍ଟ କାଟି ଆମର୍ ଗ୍ୟାସ୍ର। ଗ୍ୟାସ୍ ବ୍ୟବସ୍ଥା କରିଦେଇଥିଲେ, ଫେର୍ ସବୁ ଚିନ୍ତା ଯାଏସିନ। ଠିକ୍ ବେଲକେ ଗ୍ୟାସ୍ ନାଇଁ ଆନ ବେଲେ ମହାନ ମୁସ୍କିଲ। ହଁ, ଓ ସେ ଛୋଟ ଗ୍ୟାସ୍ ଭରମା, ନାହେଲେ ଫେର୍ ଆଇଁଷ ଆଇଁଷ ବୋଲବ ବେଲେ ଫସିଯିମା। ହେଟା ଗୋଟେ କେତେ ଧରିକି ଯିମା। କାଣା ପାଇଲୁ? ଆମର ଇନୁ କିନି ଆଜି ଲାଇନ୍ ଯାଇଛେ ଯେ ସକାଲୁ ଗଲାନ 8 ବଜେନୁ, କେଁ ବେଲେ ଲାଗୁଛେ? ହଁ, 8 ବଜେନୁ ଗଲାନ, 5 ବଜେ ଯାକି ଆସ୍ବା। ଆଜ୍ ଏଟା ଲାଇନ୍ ଲଗେଇଛେ, ସବୁଆଡ଼େ ଲାଇନ୍, ମାନେ କେତେବେଲେ ତକ୍ ହେଲେ ସେ ଇନଭର୍ଟର ହେଲେ କାମ କରବା। ହୋତା ଆଜ୍ଞା ଯାଇଥିଲେ ମାର୍କେଟିଂ କରି, ଗ୍ୟାସ୍ ଲାଗି ରିସିପ୍ଟ କାଟିକିରି ପଳେଇ ଆସିଲେ। ତାଙ୍କର ଶାଗ ଆନିଛନ୍, ଫେଭରାଇଟ୍ ଶାଗ, ପାଲଙ୍ଗ ଶାଗ। ଆଉ କାଣା ଆନିଛନ୍, ଚାଲୁନ୍ ଦେଖମା। ବଢ଼ିଆ ଫୁଲକୋବିଟେ ଆନିଛନ୍, ବଡ଼ଟା ଗୁଟେ। ଆଉ ଟମାଟୋ ନାଇଁ ଥାଇ ବୋଲିଥିଲେ, ଟମାଟୋ ଆନିଛନ୍। ବଢ଼ିଆ କୋବିଟେ ନା, ବଢ଼ିଆ ସୁନ୍ଦର ହେଇଛେ, ବଡ଼ଟା ଗୁଟେ। ପାଲଙ୍ଗ ଶାଗ, ବାଇଗଣ ଫାଲେ ରଖିଥିଲି ଭଲେ ଆମର୍ ଗଛରଟା, ହେ ବାଇଗଣକେ ଦେଇଦେମା ଆଉ ରାନ୍ଧମା। ପାଲଙ୍ଗ ଶାଗ ମୋର୍ ରେଡି ହେଇଗଲାନ ପାଖାପାଖି। ପାଣି ଟୋଟାଲି ନାଇଁ ଦେଇ, ସେ ବେସର ଟିକେ ଦେଇଛେଁ ଏଠି, ବାଇଗଣ ଟିକେ, ଟମାଟୋ ଟିକେ, ବେସର ଟିକେ। ଇଆଡ଼େ ମୁଗ ଡାଲି ଟିକେ ଭାଜୁଛେଁ, ମୁଗ ଡାଲି ଟିକେ ବସାମା। ଆଉ ଫୁଲକୋବି ତରକାରୀ କାଲି ରାତି ହତା ଏଠି ଭଲ୍ ଲାଗଲା ପରେ ଏଟା ଫୁଲକୋବି ଟିକେ ରାନ୍ଧମା। ପାପଡ଼ି ଯୋଡ଼େ ବାହାର କରିଛେଁ ଖାଇମି ବୋଲେ ଯେ ସମୟ ନାଇଁ ହେବାର୍ ତାଲି। ପକୁଡ଼ି ଯେ ଥୁଆ ହେଇଛେ, ମତେ ପକୁଡ଼ି ଏସିଡ୍ ବୋଲି ମୁଇଁ ଡର ହେନେ ଖାଇଲି। ଆଉ ଇଟା ଯୋଉଟା ଖାଇମି ବୋଲି ସେଟା ବି ଟାଇମ୍ ନାଇଁ। ଚାଲ ଇଟା କରିଦେମା, ଚା ଟିକେ ପିଇଛେ, ଭଲ୍ ତ ଲାଗବାନି ପାଟିକେ କିଛି। ରାତି ସାରା ଯେନିକେ ଶୁଇ ବି ନାଇଁ ପାରି, ଶୁଇ ନାଇଁ ପାରି ବେଲେ ହେନ୍ତା ନାଇଁ, ରାତିରେ ବି ଜର ଜର ଉଷୁମ ଉଷୁମ ଥିଲା, ଇଏ ବୋଇଲେ ମେଡ଼ିସିନଟେ ଖାଇଲି, ବାକି ନନ୍ ଷ୍ଟପ୍ ଖାସ। ଘାଏ ଖାସ ହେଲେ ସେ ଖାସ ନା ଥବୁ ନାଇଁ ଦିଏ, ପୁରା ଏକଦମ ଏନ୍ତା ଲାଗୁଥାଏ ଯେ ନା ପୁରା କେନ୍ତା କେନ୍ତା ଲାଗିଗଲା। ଆଉ ନିର୍ଜିଆ ଲେଖେନ୍ ପୁରା ଖାସି ହଉଥାଏ ଯେ ହଉଥାଏ ଯେ ହଉଥାଏ ନ। ବେଲେ ଲାଷ୍ଟକେ ବସି ପଡ଼େ, ତାଙ୍କୁ ଅସୁବିଧା ହେବା ବୋଲି ଗୋଡ଼ ଆଡ଼େ ଘାଏ ବସେ, ସିଆଡ଼େ ଯାଇକରି ହଡା ଟିକେ ସେ ପୁଡ଼ାଲାଟା ଟୁଣେ ଧରେ, ଫେର୍ ବି ନେଇକେ ହେନ୍ତା ଉଠି ବସିକରି ମୋର୍ ଜୀବନେ ମୁଇଁ କେବେ ନାଇଁ ଶୁଇତି, ନିର୍ଲଜ ଲେଖେନ୍ ପଡ଼ିଥିଲି ରେ ବୁଆ। ଆଜକା 7:30 ବଜେ ଯାକେ ଉଠିଛେ। ହେନ୍ତା ଲାଗୁଛେ। ରାତି ସାରା ତ ଶୁଇନି, ପାହାନ୍ତିଆ ପାହାନ୍ତିଆକେ ଟିକେ ଶୁଇଲି, ଏନ୍ତା ହେଇକରି ଯାଇଛେ ନ, କାଣା କହେମି। ଆଉ ଇହାଚିନି ନେଇକେଁ ଜଣେ ଅଶୁଭ ପତ୍ରଟେ ଦେଇଥିଲେ, କିଏ ଯେ ସେଟା ସୋର୍ ପଡ଼ିଗଲା, ଆପଣମାନେ ହେଥିର୍ଲାଗି କହିଦେସି ଟିକେ ବୋଇଲି। ନର୍ସରୀକେ ଯେନ୍ ଏବେ ଭୋଜି କରି ଯାଇଥିଲା, ଆଉ ଆମର୍ ପାଖର୍ ଜଣେ ଅଛନ୍ ବୋଇଲି, ମୋର୍ ଦିଅର ମାନେ ଲାଗବେ ହିରୋ ମାନେ ବୋଲିକି ଯେନ୍ କଥା ହଉଥିଲି, ସୋର୍ କରୁନ୍ ଗ୍ରୁପ୍ଟେ ଭୋଜି କରୁଥିଲି, ଆମର୍ ପଡ଼ାରେ ରହୁଥିଲେ, ଏମାନେ ଏବେ ଅଲଗା ଆଡ଼େ ଗଲେ ନ ନାଇଁ କହିଲି। କେତେ ଉତ୍ସାହ ଆନନ୍ଦରେ ହେଟା ଭୋଜି ଭୁଜା କରିକିରି ଆଇଲୁ। ଆଉ ଦିନା ତିନେ ଚାରି ଭିତରେ ଏକା ତାଙ୍କର୍ ବାପାକେ, ତାଙ୍କର୍ ବାପା ତ ହେନୁ ନାଇଁ ଥାଇ, ସବୁ ପୁଅ ବୋହୂ ମାନେ ଆସିଥିଲେ ଇନକେ, ବାକି ତାଙ୍କର୍ ବାପାକେ ନେଇକେ ପୁରା ଜର ଆନଲା ହଠାତ୍, ଜର ଛାଡ଼ି ଯାଇଥିଲା ପରେ ଆଉ ରାତିରେ ଷ୍ଟ୍ରୋକ୍ ହେଇଗଲା। ବେଲେ ତାଙ୍କର ବାପା ଖରାପ ହେଇଗଲେ ବୋଲିକିରି ହେଟା ଏବେ କାର୍ଡ଼ ଦେଇଥିଲେ। ସେମାନେ ନା ମୋର୍ ବିହା ଦିନ ମୁଇଁ ଜାଣିଛେ, ଏବେ କେତେ ବରଷ ହେଇଛେ ଇଆଡ଼େ ଯାଇଛନ୍ RTO ଛକ ଆଡ଼େ, ନହେଲେ ଆମରି ପାଖେ ଏକା ରହୁଥିଲେ। ହେଥିର୍ଲାଗି ଆମର୍ ସାଙ୍ଗେ ହେତ୍କି ତାଙ୍କର୍ ସେନା ହେନ୍ତା ଭାବ ସ୍ନେହ କିନି। ବେଲେ ହେନୁ ହେଟା ଭେଟି ପାଇଥିଲି, କଥା ହେଇଥିଲି, ଆପଣମାନଙ୍କୁ ଦେଖେଇଥିଲି, କେତେ ଉତ୍ସାହ ଆନନ୍ଦରେ କଥା ନେଇଥିଲୁ, ହେଟାକେ ସୋର୍ ପଡ଼ିଗଲା ଯେ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଲି। ଜଷ୍ଟ ଆଇଥିଲେ କାର୍ଡ଼ ଦେଇ ତ। ଖାଇବା ଟାଇମ୍ ହେଇଗଲା, ଖାଇବା ଲାଗି ବାଢ଼ିଦେଲି। ହେଇଛି ଆଜି ଫୁଲକୋବି ତରକାରୀ, ଡାଲି, ଆଉ ଯେନ୍ ପକୁଡ଼ି ଛାଣିଥିଲି ସକାଳେ, ପାଲଙ୍ଗ ଶାଗ।
ଶାଗ ବଢ଼ିଆ ଲାଗୁଛି ହୋ।
ଏଁ, ଶାଗ ଭଲ ଅଛି।
ଏଥିରେ ବାଇଗଣ ପକେଇଛ କି?
ହଁ, ଏ ଯେନ୍ ବାଇଗଣ ଫାଳେ ଯେନ୍ ଥିଲା, ବାଇଗଣ ଫାଳେ ଦେଇଦେଲି।
ଏନ୍ତା ଭଲ ନାଇଁ।
ଶୁଣି ପକାଇଲେ ଭଲ ଲାଗେ, ଏତ୍କି ବେଲେ ତକ୍ ଭଲ ଲାଗୁଥିଲା। ସେ ମୋର୍ ଜେଜେବାପା ଲେଖେନ୍ କଥା ନାଇଁ କହବ ତ, ମୋର୍ ଜେଜେବାପାକେ ନିକେ କୁବି ଶାଗ ବୋଲିଦେବ ବେଲେ ଖାଇଦେବି ମୂଳା ଶାଗକେ, ନହେଲେ ମୁଇଁ କାହିଁ ଖାଇମି ମୂଳା ଶାଗ ବୋଲନ୍। କାଟଲା ବେଲେ ଯେ ଦେଖିପାରିଲି କେବେ ବି ନାଇଁ ଛୁନ୍।
ହୁଁ, ଭଲ୍।
ଜେଜେବାପା, କୁବି ଶାଗ କେନ୍ତା ବଢ଼ିଆ ଲାଗୁଛେ ବୋଲେ, ହଁ ରେ ନୁନି, ଚଟେନ୍ ବରାବର ଲାଗୁଛେ ବୋଲବେ।
ଭଲ୍।
ଫତେ ଆଜ୍ଞା ବି ହେନ୍ତା କଥାଟେ କହିଲେ। ଓହ, ଶାଗ ଏକ ନମ୍ବର ଲାଗୁଛେ ବୋଲିଦେଲେ, ବାଇଗଣ ପଡ଼ିଛେ ବେଲେ ତ ଗଲା ବୋଲିଦେଲେ ହେନି। ବାବୁ ନାଇଁ ଖାଇତେ, ବାବୁ ଲାଗି ଆଳୁ ଭର୍ତ୍ତା ଟିକେ ଆଉ ତାର ଶାଗ ସୁଗା ଦେଇ ଦେଇଛେ। ତାର ତ ପାଗ ହେଇଗଲା ହେଇଗଲା ଆଉ।
ଆର୍ କେନ୍ତା ଅଛେ ବେଟା?
ହାୟ ରସିଆ ଟାଚି ଟାଚି କଥା କହ ହସି ହସି, କଥା କହ ହସି ହସି।
ଲଗା ବଚ୍ଚୋ।
ନିର୍ଭରକେ ହାତେ ଧରି ନାୟିକା ମାର ବାଛି ବାଛି, ନାୟିକା ମାର ବାଛି ବାଛି। ହାୟ ରସିଆ ଟାଚି ଟାଚି କଥା କହ ହସି ହସି, କଥା କହ ହସି ହସି। ନିର୍ଭରକେ ହାତେ ଧରି ନାୟିକା ମାର ବାଛି ବାଛି, ନାୟିକା ମାର ବାଛି ବାଛି। ହାୟ ରସିଆ ମନ ବସିଆ, ହାୟ ରସିଆ, ହାୟ ରସିଆ ମନ ବସିଆ, ଠିଆ ଦେଇ ଠକି ଦେଶରେ। ଏ ବା ହେ ଭୁଲି ନାଇଁ ହୁଏ ତୁମର ବାକ୍ସି ଉଠିଆ ଜଗା ବେନିକେ। ହେ ଭୁଲି ନାଇଁ ହୁଏ ଭଲା କାଏ ମତର ମାଇ ରସେଇ ଦେଲ ରେ। ହେ ଭୁଲି ନାଇଁ ହୁଏ ହେ ରସ ଯମୁନାରେ ଦେଖ ମହାନର ଭୁଲ କହର କହରେ ଜୀବନେ ତୁ ମହକେ ମହକେ ଜୀବନେ, ତୋର କହର କହରେ ଜୀବନେ, ତୋର ମହକେ ମହକେ ଜୀବନେ। ଘାଏ।
ଧନ୍ୟବାଦ।
ସାନ ଭାଇ ଏକ ନମ୍ବର।
ହଁ।
ହିମାଂଶୁ।
କିନ୍ତୁ।